ନେକ୍ସଟ ଡିଶଟା କ'ଣ ହେବାକୁ ଯାଉଛି?
ନନଭେଜ ଡିଶ୍ ବନେଇବା, ଚିକେନ ଲପେଟା।
ଚିକେନ ଲପେଟା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ନାଁରୁ। ତା ପାଇଁ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ଦରକାର ହେବ ସେଫ୍?
ମେନ୍ ହେଉଛି ତାର chicken, ginger garlic paste, red chilli powder, onion paste, କାଜୁ paste, coconut powder, tomato puree, କସ୍ତୁରୀ ମେଥି, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ସଲ୍ଟ, ସୁଗାର, ଦହି ଆଉ ଆମର ଅମୁଲ ଫ୍ରେଶ୍ କ୍ରିମ୍।
ତାହେଲେ ସେଫ୍, ପ୍ରଥମ ଷ୍ଟେପଟା କ'ଣ ହେବ?
ଫାଷ୍ଟ ଆମେ ଚିକେନଟା ମ୍ୟାରିନେସନ୍ କରିଦେବା।
ସେଫ୍, ବୋନଲେସ୍ ନେଇଛନ୍ତି?
ହଁ, ବୋନ୍ ନେଲେ ହେବ, ବୋନଲେସ୍ ବି ନେଲେ ହେବ। ମୁଁ ବୋନଲେସ୍ଟା ନେଇଛି। ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ।
ଏଇଟା କେତେ ପୋର୍ସନ ପ୍ରିପେୟାର ହେଉଛି ସେଫ୍ ଏବେ?
ଏଇଟା ଗୋଟେ ପର୍ସନ୍। ରେଡ୍ ଚିଲି ପାଉଡ଼ର, ଜିରା ଧନିଆ ପାଉଡ଼ର।
ୟୁଜୁଆଲି କସୁରୀ ମେଥିଟା ଆମେ ଏଣ୍ଡରେ ଆଡ଼୍ କରିଥାଏ ସବୁ ଡିଶେସରେ। ଏଇଟା ଟିକେ ଅଲଗା ହେଉଛି, ମ୍ୟାରିନେସନ୍ ବେଳୁ ହିଁ ଆମେ ୟୁଜ୍ କରୁଛେ।
ଦହି।
ସେଫ୍, ଚିକେନ୍ ମ୍ୟାରିନେଟ୍ କଲାବେଳେ ଆମେ ଲେମନ୍ ଜୁସ୍ ବି ୟୁଜ୍ କରିଥାଉ। ତ ଦହି ଜାଗାରେ ସେଇଟା ବି ୟୁଜ୍ ହେଇପାରିବ?
ହଁ, ଯଦି ଯିଏ ଦହି ଯାହାର ପସନ୍ଦ ନାହିଁ, ଲେମ୍ବୁ ଦେଇକି ମ୍ୟାରିନେସନ୍ କରିପାରିବେ। ଆମର କୋକୋନଟ୍ ପାଉଡ଼ର, କାଜୁ ପେଷ୍ଟଟା ଅଛି। ଟିକେ ଅଏଲ୍ ଦିଅନ୍ତୁ, ଅଏଲ୍।
ସୋ ଭିଉଅର୍ସ, ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ବହୁତ ଇଜି ପ୍ରୋସେସ୍ ଥିଲା, ଯେଉଁଥିରେ କି ଆମେ ଅଲମୋଷ୍ଟ ସବୁ ପେଷ୍ଟ ହଉ କି ସେ ପାଉଡର୍ଡ ସ୍ପାଇସେସ୍ ହଉ କି ଯେଉଁ ବି ସ୍ପାଇସେସ୍ ଆମେ ୟୁଜ୍ କରୁଛେ, ଚିକେନକୁ ପୁରା ମ୍ୟାରିନେଟ୍ କରିଦେଉଛେ ସେଇଥିରେ। ଯଦି ଆପଣମାନେ ଚାହୁଁଛନ୍ତି ଏମିତି ନର୍ମାଲି ହିଁ, ମୋତେ ଲାଗୁଛି କି ଆମେ ସ୍ଲୋ କୁକ୍ କଲେ ପ୍ୟାନ୍ରେ ଘୋଡ଼େଇ ଘୋଡ଼େଇ, ସେଇଟା ବି ବହୁତ ବଢ଼ିଆ ଲାଗିବ। ସେଫ୍, ଏଇଟା ରେଷ୍ଟ କେତେ ଦେରି କରିବ ଏମିତି?
ଏଇଟା 15ରୁ 20 ମିନିଟ୍।
ମିନିମମ୍ ତାକୁ ଦରକାର, ଆଜ୍ଞା।
ଆମର ଟିକେ ଧନିଆ ପତ୍ର ଦେବେ, ତାପରେ ଧନିଆ ପତ୍ର ଟିକେ ପକେଇବେ।
ସେଫ୍, ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରିଛେ, ସେଟା କ'ଣ ତାପରେ ଫ୍ରାଏ ହେବ?
ହଁ, ଚିକେନଟା ଫ୍ରାଏ କରିବା।
ସୋ ଭିଉଅର୍ସ, ଆପଣମାନେ ଦେଖୁଛନ୍ତି, ଆମେ ଯେଉଁ ରେଷ୍ଟ କରିବାକୁ ଦେଇଥିଲୁ ଚିକେନକୁ ମ୍ୟାରିନେଟ୍ କରିକି, ସେଇଟା ବି ରେଡ଼ି ଅଛି ଆଉ ତେଲ ବି ଭଲସେ ତାତିଥିଲା। ଆମେ ଏଇଟା ବି ସାଲୋ ଫ୍ରାଏ କରୁଛେ ସେଫ୍?
ହଁ।
ସେଫ୍, ଆମେ ଚିକେନଟା ବି ମିଡ଼ିୟମ୍ ସାଇଜ୍ ପିସେସ୍ ଅଛି, ତ ଆମେ ଯେଉଁ ସାଲୋ ଫ୍ରାଏ କରୁଛେ, ଭିତରୁ କିଛି ରହିବାର ଚାନ୍ସେସ୍ ଅଛି?
ନାଇଁ, ୟାପରେ ପୁଣି ଗ୍ରେଭି ହବ। ଏଠୁ ହେଲେ ଗ୍ରେଭି।
ଏଇଟା ଫାର୍ଷ୍ଟ କୁକିଂ ହେଉଛି ତାର।
ତାପରେ ଗ୍ରେଭି ହେଲେ ସେଠି ଗ୍ରେଭିରେ ପଡ଼ିଗଲେ।
ଭିଉଅର୍ସ, ଆପଣମାନେ ଦେଖିଥିବେ କି ଏମିତି ଆମେ ନର୍ମାଲି ଚିକେନକୁ ଯେତେବେଳେ ଫ୍ରାଏ କରିଥାଉ, ସେ ବ୍ୟାଟରରେ ସବୁବେଳେ ଗୋଟେ ଫ୍ଲାର ଅଂଶଟା ଥାଏ, ଯେମିତିକି ବେସନ ହଉ କି ମଇଦା ହଉ କି କର୍ଣ୍ଣଫ୍ଲୋର ହଉ। ଏଇଥିରେ ଆମେ ସେମିତି କିଛି ବି ଆଡ଼୍ କରିନେ। ଆମେ ମ୍ୟାରିନେସନ୍ ସିର୍ଫ କାଜୁ ପେଷ୍ଟ ୟୁଜ୍ କରିଥିଲେ, କୋକୋନଟ୍ ପାଉଡର ହଉ କି ଆମର ଦହି ହଉ, ଆଉ ସ୍ପାଇସେସ୍ ହିଁ ୟୁଜ୍ ହେଇଛି। ସେ ବହୁତ କମ୍ ଟାଇମ୍ ଲାଗିଲା ସେଫ୍ ଚିକେନକୁ କୁକ୍ ହେବାକୁ, ଯେହେତୁ ମ୍ୟାରିନେସନ୍ ବି ଭଲସେ ହେଇଥିଲା ଭିଉଅର୍ସ, ଆଉ ତା ସହିତ ଆମେ ବୋନଲେସ୍ ପିସେସ୍ ବି ନେଇଥିଲେ।
ବର୍ତ୍ତମାନ ଏହାର ଗ୍ରେଭିଟା ବନେଇଦେବା। ତେଲ ପକେଇବା। ଗରମ ମସଲା ଆଉ ତେଜପତ୍ର।
ଗରମ ମସଲାରେ ଆମେ ଗୁଜୁରାତି, ଲବଙ୍ଗ ଆଉ କ'ଣ ନେଇଛୁ ସାର୍?
ଡାଲଚିନି।
ଡାଲଚିନି। ସେଫ୍, ଆମେ ତ ଚିକେନକୁ ଫ୍ରାଏ କଲେ, ତାପରେ ତାର ଗ୍ରେଭି ବି ରେଡ଼ି କରୁଛେ, ବଟ୍ ଏଇ ଡିଶ୍ର ନାଁଟା ଚିକେନ ଲପେଟା କାହିଁକି ହେଇଛି?
ଏଇଟା ଅଣ୍ଡା ଆଉ ଚିକେନ, ଅଣ୍ଡାର ଆମଲେଟ୍ ବନେଇକି ତା ଦେହରେ ଚିକେନ ସାଙ୍ଗରେ ରହିବ।
ଆଚ୍ଛା।
ଅଦା ରସୁଣ ପେଷ୍ଟ ଦିଅନ୍ତୁ। Tomato puree.
Chef, ଆମେ ତ ଗୋଟେ ପୋର୍ସନ ବନଉଛେ, ସେଇଥିରେ କେତେ ଟମାଟୋର ପ୍ୟୁରି, ମାନେ ଗୋଟେ ଟମାଟୋର ପ୍ୟୁରି ଇନଫ୍ ହେଇଯିବ?
ଏଇ ଦୁଇଟା ଟମାଟୋ ପ୍ୟୁରି।
ଦୁଇଟା ଟମାଟୋ।
ଯଦି ଆପଣ ଟିନ୍ ବାଲା ଟମାଟୋ ପ୍ୟୁରି ୟୁଜ୍ କରିବେ ବି ଚଳିବ।
ଯଦି ଆମ ପାଖରେ ଟିନ୍ ବାଲା ଆଭେଲେବଲ୍ ଅଛି, ନହେଲେ ଆମେ ନର୍ମାଲ ଗ୍ରାଇଣ୍ଡ କରିକି।
ନର୍ମାଲ ଗ୍ରାଇଣ୍ଡିଙ୍ଗ କରିକି। ଆମର ପିଆଜ ପେଷ୍ଟ।
ପେଷ୍ଟଟା ଯେଉଁ ଆମେ ପକେଇଲେ, ସେଇଟା ପିଆଜକୁ ଆମେ ଫ୍ରାଏ କରିକି ଗ୍ରାଇଣ୍ଡ କରିଛେ ନା କେମିତି?
ନାଇଁ, ତାକୁ ଟିକେ ହଳଦୀ ଦେଇ ଆମେ ବଏଲ୍ କରୁଛୁ, ବଏଲ୍ କରିକି ତାକୁ ପେଷ୍ଟ କରୁଛୁ। ଏଥିରେ ଲୁଣ ହବ। ତାପରେ ଜିରା ଧନିଆ ପାଉଡ଼ର।
ଦୁଇଟାକ ଇକ୍ୱାଲି ରହିବ ସେ? ଯେତିକି ଆମେ ଜିରା ପାଉଡର ୟୁଜ୍ କରିଥିଲେ ସେତିକି ଧନିଆ ନା କେମିତି?
ଧନିଆ ପାଉଡ଼ର।
ଆଜ୍ଞା। ଭଲସେ ଭାଜି ହେଇଗଲାଣି, ତାର ତେଲଟା ବି ବାହାରିଲାଣି।
ଆମର ହଳଦୀ ପାଉଡ଼ର।
ଆଜ୍ଞା। ସୋ ଭିଉଅର୍ସ, ଯେତିକି ବି ପାଉଡର୍ଡ ସ୍ପାଇସେସ୍ ଅଛି ଆମର, ଟର୍ମରିକ୍ ପାଉଡର ହଉ, ରେଡ୍ ଚିଲି ପାଉଡର ହଉ, ଗରମ ମସଲା ଗୁଣ୍ଡ, ଆଉ ଯାହା ବି ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ରୁଚିର ହିଁ ଆମେ ୟୁଜ୍ କରୁଛୁ। ଆପଣମାନେ ଜାଣିଛନ୍ତି କି ରୁଚି ନିଜର କ୍ୱାଲିଟି ଓଭର ଇୟର୍ସ ମେଣ୍ଟେନ୍ କରିକି ରଖିଛି, ଟେଷ୍ଟ ୱାଇଜ୍ ବି ଆଉ ହେଲ୍ଥ ୱାଇଜ୍ ବି।
Red chilli powder.
Chef, ଆମେ ମ୍ୟାରିନେଟ୍ କଲାବେଳେ ବି ଦହି ୟୁଜ୍ କରିଥିଲେ, ତାପରେ ଦୁଇଟା ଟମାଟୋ ପ୍ୟୁରି ବି ୟୁଜ୍ ହେଲା। ଏବେ ପୁଣି ଥରେ ଦହିଟା ନେସେସରି ନା ଆମେ ଚାହିଁଲେ ତାକୁ ରିଡ୍ୟୁସ୍ କରିପାରିବା?
ନାଇଁ, ଏ ଡିଶ୍ଟା ମେନଲି ହେଉଛି ଆମର ଟିକେ ଖଟା ଆଉ ରାଗ। ଖଟା ରାଗ ରହିବ, ମିଠା ବେଶୀ ନାହିଁ। ଆମର କୋକୋନଟ୍ ପାଉଡ଼ର। ଟିକେ ପାଣି ଦେଇକି 5 ମିନିଟ୍ ଛାଡ଼ିଦେବା। ଚିକେନ୍ ବି ଆସିକି ଦେଇଦେବା। ଯେଉଁ ଚିକେନ୍ ଆମେ ହାଫ୍ ଇଏ କରିଥିଲେ, ଆଉ ଯାହା କଞ୍ଚା ଥିବ ଏଇଠି ହିଁ ସିଝିବ।
କରିଥିଲେ, କୁକ୍ ହେଇଯିବ। ଚିକେନଟା ତ ଅଲମୋଷ୍ଟ ରେଡି ଆସିଲାଣି ସାର୍।
କସ୍ତୁରୀ ମେଥି, ଗରମ ମସଲା, ଘିଅ ପକେଇବା ଟିକେ, ଫ୍ରେଶ୍ କ୍ରିମ୍। ହେଇ ଆସିଲାଣି। ଉପରେ ଟିକେ ଧନିଆ ପତ୍ର ପକେଇଦେବା। ଆମେ ପ୍ଲେଟିଂ କରିବା।
ସେଫ୍, ଏଇଥିରେ ଏକ୍ଜାକ୍ଟଲି ଆପଣ ଅଣ୍ଡାଟାକୁ କେମିତି କ'ଣ ପ୍ରେଜେଣ୍ଟ
ଅଣ୍ଡାର ପ୍ଲେନ୍ ଆମଲେଟ୍। ଆମେ ଆମଲେଟ୍ରେ ଇଏ କେବଳ ଅଣ୍ଡା ଆଉ ଲୁଣ ପକେଇକି ଆମଲେଟ୍ ବନେଇ ଦେଇଛୁ। ଆମଲେଟ୍ଟାକୁ ରୋଲ୍ କରିଦେଇଛୁ, ରୋଲ୍
ତାକୁ କଟ୍ କରାହେଇଛି। ଆଜ୍ଞା।
ରେଡ଼ି ହେଇଗଲା ଚିକେନ୍ ଲପେଟା।
Thank you, chef. So viewers, ଆପଣମାନେ ଦେଖିପାରୁଥିବେ, ମୁଁ ବେଶୀ କିଛି କହିବିନି, but it's a very uniquely ଆଉ ବ୍ୟୁଟିଫୁଲି ପ୍ରେଜେଣ୍ଟେଡ୍ ପ୍ଲେଟ୍ ଆଉ ଗୋଟେ ୟୁନିକ୍ ଡିଶ୍ ବି ଚିକେନ୍ର। ଆଜ୍ ମୁଁ କହିସାରିଛି ଅଲରେଡ଼ି, ବହୁତ ଗରମ ଅଛି। I need some time ଏଟାକୁ ପୁରା ପ୍ରପରଲି ଏନ୍ଜୟ କରିବାକୁ। ମୁଁ ଏବେ ଅଳ୍ପ ଟିକେ ଟେଷ୍ଟ କରି କହୁଛି କି କେମିତି ଲାଗୁଛି। ଚିକେନ୍ ପରଫେକ୍ଟଲି କୁକ୍ଡ ଅଛି, ବହୁତ ସଫ୍ଟ ଆଉ ଟେଣ୍ଡର। ଆଉ ମୁଁ ତ ଏଗ୍ଟା ଟେଷ୍ଟ କରିନି, ମୁଁ ଏଗ୍ଟା ବି ଟେଷ୍ଟ କରି କହୁଛି କେମିତି ଲାଗୁଛି। ଗ୍ରେଭି ସାଙ୍ଗରେ ଚିକେନ୍ ଆଉ ଏଗ୍ ଦୁଇଟାକର କମ୍ବିନେସନ୍ ବହୁତ ହି ବଢ଼ିଆ ଅଛି। ଆଉ I M sure ଏଇଟା ଯଦି ଆପଣ ଇଣ୍ଡିଆନ୍ ବ୍ରେଡ଼୍ସରେ ହଉ, ଯେମିତିକି ଚପାତି, ତନ୍ଦୁରୀ ନାନ୍, ତନ୍ଦୁରୀ ରୋଟି, ଗାର୍ଲିକ୍ ନାନ୍, ଯେଉଁଥିରେ ବି ଖାଇବାକୁ ଚାହିଁବେ ଭଲ ଲାଗିବ। ଭେଜ୍ ପୁଲାଉ ହରିକାରେ ବି ଭଲ ଲାଗିବ ସେଫ୍। ତ ନିହାତି ଭାବରେ ଏଇ ଡିଶ୍ଟାକୁ ନିଜ ଫ୍ୟାମିଲି ମେମ୍ବର୍ସକୁ, ନେବର୍ସକୁ, ଫ୍ରେଣ୍ଡସ୍କୁ, ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାନ୍ତୁ, କ'ଣ ପାଇଁ ଏଇଟା ବହୁତ ହି ୟୁନିକ୍ ଆଉ ଡିଫରେଣ୍ଟ ଆଉ ଟେଷ୍ଟ ବି ବହୁତ ଡିଫରେଣ୍ଟ ଅଛି। ମୁଁ ଏଇଟା ପ୍ରପରଲି ବସିକି ଏନ୍ଜୟ କରୁଛି ଆଣ୍ଡ ବାଇ that time ଆପଣମାନେ ଲେଖି ରଖନ୍ତୁ ଚିକେନ୍ ଲପେଟାରେ ୟୁଜ୍ ହେଉଥିବା ସବୁତିକ ଇନଗ୍ରିଡ଼ିଏଣ୍ଟସ୍, ତା ସହିତ ତାର ନ୍ୟୁଟ୍ରିସନାଲ୍ କମ୍ପୋଜିସନ୍। ଚିକେନ୍ ଲପେଟାରେ ୟୁଜ୍ ହେଉଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଲା ମ୍ୟାରିନେଟ୍ ପାଇଁ ଚିକେନ୍, ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କସୁରୀ ମେଥି, ଦହି, ଲୁଣ, କୋକୋନଟ୍ ପାଉଡ଼ର, କ୍ୟାସ୍ୟୁ ପେଷ୍ଟ ଆଉ ଧନିଆ ପତ୍ର। ଗ୍ରେଭି ପାଇଁ ତେଲ, ଗୋଟା ଗରମ ମସଲା, ତେଜପତ୍ର, ଚିନି, ଲୁଣ, ଅଦା ରସୁଣ ପେଷ୍ଟ, ପିଆଜ paste, tomato puree, cashew nut coconut paste, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କସୁରୀ ମେଥି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଫ୍ରେଶ୍ କ୍ରିମ୍, ଗରମ ମସଲା ପାଉଡ଼ର, ଅଣ୍ଡା ଆଉ ଧନିଆ ପତ୍ର। ଚିକେନ୍ ଲପେଟାର nutrition composition per 100 gram portion size: energy 129.29 kilocalories, carbohydrate 2.23 grams, protein 9.03 grams and total fat 9.34 grams. Thank you so much, chef, for your time ଆଉ ଆପଣ ଦୁଇଟା ବହୁତ କମନ୍ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଗୋଟେ ୟୁନିକ୍ ରେସିପି ଦୁଇଟା ଆମକୁ ଶିଖେଇଥିବାରୁ thank you so much. ଆପଣମାନେ ଦେଖିଲେ ଆଜିକାର ରେସିପି ଦୁଇଟାକ ବହୁତ ହି ୟୁନିକ୍ ଥିଲା। ଯେତେ କମନ୍ ଇନଗ୍ରିଡ଼ିଏଣ୍ଟସ୍ ଥିଲା, ସେତିକି ହିଁ ୟୁନିକ୍ ତାର କୁକିଂ ପ୍ରୋସିଜିଅର ଆଉ ଆମକୁ ଏଣ୍ଡ ରେଜଲ୍ଟଟା ମିଳିଲା। ଏମିତି ହିଁ କିଛି ୟୁନିକ୍, ଡିଫରେଣ୍ଟ ଆଉ ଭେରି ହେଲ୍ଦି ରେସିପିଜ୍ ନେଇକି ମୁଁ ପୁଣି ଥରେ ଫେରି ଆସିବି only on Ruchi and Frozit presents Taste the Best, supported by Om Leisure Group of Hotels and Resorts. Till then, keep cooking, stay healthy. Bye bye.